ଆଜିର ପ୍ରତିବାଦ ସଭା ଆମର, ଆମେ ଜାନୁଆରୀ ମାସଠୁ ମାର୍ଚ୍ଚ 3 ତାରିଖ, ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଧାରଣା ଦେଇଥିଲୁ। ଆଉଟସୋର୍ସ ପିଲାମାନଙ୍କୁ ଇନସୋର୍ସ କରିବେ, 200 ଲୋକକୁ ରେଗୁଲାର କରିବେ ବୋଲି ସେମାନେ ଯେଉଁ ଲେଖିକି ଚୁକ୍ତି କରିଛନ୍ତି, ସେ ଚୁକ୍ତି ଭଙ୍ଗ କରିଛନ୍ତି। ଇଲେକ୍ସନ ଘୋଷଣା ହେବାରୁ ଆମେ ତାକୁ ବନ୍ଦ କରିଦେଇଛୁ। ଆଜି ଆମେ ପ୍ରତିବାଦ ସଭା କରୁଛୁ ଯେ ସେମାନଙ୍କୁ ଆଉଟସୋର୍ସରୁ ଇନସୋର୍ସ କରିବ, 200 ଲୋକକୁ ଯେଉଁ ରେଗୁଲାର କରିବାକୁ କହିଛ ରେଗୁଲାର କରିବ। ସପ୍ତମ ବେତନ କମିଶନ ଯେଉଁଟା ସରକାର କରିଛନ୍ତି, ସରକାର ତାଙ୍କ ଲୋକଙ୍କୁ 40% ଦେଇ ଏରିୟର ଦେଇଛନ୍ତି, ଆଉ OPTCL ମଧ୍ୟ 40% ଏରିୟର ଦେଇଛି। ରିଟାୟାର୍ଡ ଲୋକଙ୍କୁ 100%, 100% ତାଙ୍କର ପଇସା ଦେଇ ଦେଇଛନ୍ତି। ଏ ସାଉଥକୋ ମ୍ୟାନେଜମେଣ୍ଟ କ'ଣ କରିଛି? ଏଠି 25%, 20%, 10% ନେବ ବୋଲି ଅର୍ଡ଼ର କରୁଛି। ଆମେ ଆର ତୀବ୍ର ବିରୋଧ କରୁଛୁ। ଏମାନଙ୍କୁ ଆମେ ଭିକ ମାଗୁନୁ, ଆମର ହକ୍ ଅଧିକାର ଯେଉଁ 40% ତମେ ନେଇଛ, 100% ଦେଇଛ, ସେଇଟା ଏ ସାଉଥକୋ ଲୋକଙ୍କୁ ମଧ୍ୟ ସମସ୍ତଙ୍କୁ ମିଳିବା ଦରକାର। ଏ ଦାବି ଆମେ କରୁଛୁ। 3 ମାସ ପର୍ଯ୍ୟନ୍ତ ଆଉଟସୋର୍ସ ପିଲାମାନଙ୍କର ଦରମା ମିଳୁନି, ମିନିମମ୍ ୱେଜେସ୍ ଠିକରେ ମିଳୁନି। ଆଜି ଲେବର ଅଫିସର ମଧ୍ୟ, ଡିଷ୍ଟ୍ରିକ୍ଟ ଲେବର ଅଫିସର ପଚାରୁଥିଲେ, ଭିଡ଼ିଓ ବଢ଼ିଲା ଦେଇଛନ୍ତି ନା ଆମେ କରିନାହାନ୍ତି ଆହୁରି ଏପର୍ଯ୍ୟନ୍ତ। ତେଣୁ ଏସବୁ ଯେଉଁ ଅନ୍ୟାୟ ଚାଲିଛି, ଏ ଅନ୍ୟାୟର ପ୍ରତିବାଦ କରୁଛୁ। ଆମେ ତାଙ୍କୁ ସୂଚନା ଦେଉଛୁ, ଯଦି ତମେ 10 ଦିନ ଭିତରେ କାମ ନ କରିବ, ତାହେଲେ ଲଗାତାର ଭାବରେ ଏଠି ଟେଣ୍ଟୁ ମାରିକିରି ଆଉଥରେ ଆମେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର ଧାରଣା ଚାଲିବ। ଖାଲି ଏଇଠି ନାହିଁ, OPTCL chairman office ଆଗରେ ହଜାର ହଜାର ସଂଖ୍ୟାରେ ଆମେ ସେଇଠି ବସିବୁ, ଏଇଠି ବସିବୁ, ପିଲା ମାଇକିନା ଏ ସମସ୍ତଙ୍କୁ ଆଣିକିରି ଆମେ ବସିବୁ। ଏ ନିଷ୍ପତ୍ତି ଆମେ କରିଛୁ। ତେଣୁ ସାଉଥକୋକୁ ଏ ବାଣୀ ଆଜି ଶୁଣେଇକିରି ଆମେ ଯିବୁ। 10 ଦିନ ଭିତରେ ନହେଲେ ଆମେ ଆଗକୁ ମାଡ଼ିବୁ।